ଅଗ୍ନିପଥ ଯୋଜନା ସମ୍ପର୍କରେ ଫେକ୍ ନ୍ୟୁଜ୍କୁ ନେଇ ସରକାରଙ୍କର ବଡ଼ ଆକ୍ସନ। 35 ହ୍ୱାଟ୍ସଆପ୍ ଗ୍ରୁପ୍ ବ୍ୟାନ୍। ବିରୋଧ ପ୍ରଦର୍ଶନ ଓ ଭୁଲ ସୂଚନା ଦେଇଥିବାରୁ 10 ଗିରଫ। ଆଉ କିଛି ଗ୍ରୁପ୍ ଉପରେ ନଜର। କଡ଼ା ଆଭିମୁଖ୍ୟ ଦେଖାଇଲା ଭାରତୀୟ ସେନା। କେବଳ ଅଗ୍ନିପଥ ଯୋଜନାରେ ନିଯୁକ୍ତ ହେବେ ଯବାନ। ଆଶାୟୀଙ୍କୁ ଚେତାବନୀ। ପ୍ରତିବାଦ ନାଁରେ ଭଙ୍ଗାରୁଜା କରୁଥିଲେ ସେନା ଦ୍ୱାର ବନ୍ଦ। ସେନାକୁ ଅଧିକ ତରୁଣ ଓ ଟେକ୍ନୋ ସାଭି କରିବା ଉପରେ ଗୁରୁତ୍ୱ। ଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପଙ୍କୁ ଭେଟିବାକୁ ଯାଉଛନ୍ତି ନବୀନ। ଖ୍ରୀଷ୍ଟ ଧର୍ମର ସର୍ବୋଚ୍ଚ ଧର୍ମଗୁରୁଙ୍କ ସହ ସାକ୍ଷାତକୁ ନେଇ ବଢୁଛି ଉତ୍କଣ୍ଠା। କିଛି ଦିନ ପୂର୍ବରୁ ପୋପ୍ ଫ୍ରାନ୍ସିସଙ୍କୁ ଭେଟିଥିଲେ ମୋଦି। ବିବାଦ ତେଜିବା ପରେ ମୁହଁ ଖୋଲିଲେ ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। କହିଲେ, ବିବାହ ପାଇଁ ରାଜି ହେଲେ ମାଙ୍କ ଅସୁସ୍ଥତା ଯୋଗୁଁ ଦେଢ଼ ମାସ ସମୟ ଆବଶ୍ୟକ। ବିଧାୟକ ଥିବାରୁ ବଦନାମ କରିବାକୁ ହେଉଛି ଉଦ୍ୟମ। ସେକ୍ସ ର୍ୟାକେଟ୍ ଚଳାଉଥିବା ନେଇ ଅଭିଯୋଗ ଆଣିଥିଲେ ପ୍ରେମିକା। ଏବଂ ପୋଖରୀ କୂଳରେ ଚାଲିଛି ହାତୀ ଚିକିତ୍ସା। 3 ଦିନ ହେଲା ସମ୍ବଲପୁରରେ ପୋଖରୀରୁ ବାହାରି ପାରୁନଥିଲା ଅସୁସ୍ଥ ହାତୀ। ଗୋଡ଼ରେ ରହିଛି ଗଭୀର କ୍ଷତ। ଖାଉନଥିବାରୁ 15 ଦିନ ଯାଏଁ ଦିଆଯିବ ସାଲାଇନ୍। ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଅଗ୍ନିପଥ ଯୋଜନା ବିରୋଧରେ ହିଂସା ବ୍ୟାପୁଥିବା ବେଳେ ଏହାକୁ ରୋକିବାକୁ ଉଦ୍ୟମ ଆରମ୍ଭ କରିଛି କେନ୍ଦ୍ର। ସୋସିଆଲ ମିଡିଆରେ ଅଗ୍ନିପଥ ଯୋଜନା ଓ ଅଗ୍ନିବୀରକୁ ନେଇ ମିଛ ଖବର ପ୍ରଚାର କରୁଥିବା ଅଭିଯୋଗରେ ଆଜି 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରାଯାଇଛି। କେନ୍ଦ୍ର ସରକାର କହିଛନ୍ତି, ଗୁଜବ ପ୍ରଚାର କରି କିଛି ଗୋଷ୍ଠୀ ଏହାର ଫାଇଦା ଉଠାଇବାକୁ ଉଦ୍ୟମ କରାଯାଉଛି। ମିଛ ଖବର ପ୍ରଚାର କରୁଥିବା ଅଭିଯୋଗରେ ଆଜି 10 ଜଣଙ୍କୁ ଗିରଫ କରାଯାଇଛି। ଏହା ସହ ହ୍ୱାଟ୍ସଆପ୍ ଫ୍ୟାକ୍ଟ ଚେକ୍ ପାଇଁ ସ୍ୱତନ୍ତ୍ର ନମ୍ବର ଜାରି କରାଯାଇଛି। ବିହାର ଭଳି ରାଜ୍ୟରେ ଅଗ୍ନିପଥ ଯୋଜନାକୁ ନେଇ ମିଛ ଖବର ପ୍ରସାର କରି ହିଂସାକୁ ପ୍ରୋତ୍ସାହିତ କରାଯାଉଥିବା କୁହାଯାଉଛି। ବିହାରର 12ଟି ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ହିଂସାକାଣ୍ଡ ଭିଆଉଥିବା ଯେଉଁମାନଙ୍କୁ ଗିରଫ କରାଯାଇଛି, ସେମାନଙ୍କର ମୋବାଇଲ ଚେକ୍ କରାଯିବା ସହ ଜବତ କରାଯାଇଛି। ତେଲେଙ୍ଗାନା ପୋଲିସ ଜଣେ କୋଚିଂ ସେଣ୍ଟର ମାଲିକକୁ ଗିରଫ କରିଛି। ସେ ଏକ ହ୍ୱାଟ୍ସଆପ୍ ଗ୍ରୁପ କରି ଗୁଜବ ପ୍ରଚାର କରୁଥିବା ଅଭିଯୋଗ ହୋଇଛି। ଗତକାଲି ଅପେକ୍ଷା ଆଜି ପ୍ରତିବାଦ ଓ ହିଂସାକାଣ୍ଡ କମ୍ ରହିଛି। ତେବେ ଆସନ୍ତାକାଲି ପ୍ରତିବାଦ ଓ ବିକ୍ଷୋଭ ବ୍ୟାପକ ରୂପ ଧାରଣ କରିପାରେ ବୋଲି ଆଶଙ୍କା କରାଯାଉଛି। ବଡ଼ ଖବର ଯାହା ଆସିଛି ଯେ ହ୍ୱାଟ୍ସଆପ୍ ଗ୍ରୁପ କଥା କୁହାଯାଉଥିଲା, 35ଟି ହ୍ୱାଟ୍ସଆପ୍ ଗ୍ରୁପକୁ ବ୍ୟାନ୍ କରିଛି କେନ୍ଦ୍ର। ଆଉ କିଛି ହ୍ୱାଟ୍ସଆପ୍ ଗ୍ରୁପ ଉପରେ ନଜର ରହିଛି, ଯେଉଁମାନେ କି ଭୁଲ ଇନଫର୍ମେସନ ବା ମିଛ ତଥ୍ୟ ବାହାରକୁ ପ୍ରଚାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଅଗ୍ନିପଥ ଯୋଜନାକୁ ନେଇ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଭାରତୀୟ ସେନା କଡ଼ା ଆଭିମୁଖ୍ୟ ଦେଖାଇଛି। ବିକ୍ଷୋଭକାରୀଙ୍କୁ କଡ଼ା ଚେତାବନୀ ଦେଇ ସେନା କହିଛି, କୌଣସି ପରିସ୍ଥିତିରେ ବି ଯୋଜନାକୁ ପ୍ରତ୍ୟାହାର କରାଯିବ ନାହିଁ। ପ୍ରତିବାଦକାରୀଙ୍କ ଉପରେ ହୋଇଥିବା ପ୍ରଶ୍ନର ଉତ୍ତର ଦେଇ ସେନା ଅଧିକାରୀମାନେ କହିଛନ୍ତି, ଯେଉଁ ଆଶାୟୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବ ସେମାନଙ୍କୁ ନିଯୁକ୍ତି ମିଳିବ ନାହିଁ। ସେମାନଙ୍କୁ ପୋଲିସ ସାର୍ଟିଫିକେଟ୍ ଆଣିବାକୁ ପଡ଼ିବ। ଭାରତୀୟ ସେନାର ଏହି ଅଧିକାରୀମାନେ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରି କହିଛନ୍ତି, ଭାରତୀୟ ସେନାର ହାରାହାରି ବୟସ କମ୍ ହେବା ଦରକାର। ଅଗ୍ନିବୀର ଯୋଜନାକୁ ନେଇ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏହାକୁ ଦୂର କରିବାକୁ ଉଦ୍ୟମ କରିଛି ସେନା। ପ୍ରତ୍ୟାହାର ହେବନି ଅଗ୍ନିପଥ ଯୋଜନା, ଆନ୍ଦୋଳନକାରୀଙ୍କୁ ସେନାର ଚେତାବନୀ। ଏଫଆଇଆର ହୋଇଥିଲେ ମିଳିବନି ନିଯୁକ୍ତି।
So the states are
Agnipath ଯୋଜନା ପ୍ରତ୍ୟାହାର ଦାବିରେ ସାରା ଦେଶରେ ନିଆଁ ଜଳୁଥିବା ବେଳେ ଆଭିମୁଖ୍ୟ ସ୍ପଷ୍ଟ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ତିନି ବାହିନୀର ପ୍ରମୁଖଙ୍କ ସହ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଲୋଚନା କରିବା ପରେ ଏପରି ନିଷ୍ପତ୍ତି ନିଆଯାଇଛି। ପ୍ରେସମିଟ୍ରେ ମିଲିଟାରୀ ବ୍ୟାପାର ଅତିରିକ୍ତ ସଚିବ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ପୁରୀ କହିଛନ୍ତି, ଯଦି କୌଣସି ଆଶାୟୀଙ୍କ ବିରୋଧରେ ପୋଲିସ ମାମଲା ରୁଜୁ କରିଥିବ, ସେମାନଙ୍କୁ ନିଯୁକ୍ତି ମିଳିବ ନାହିଁ। ଆନ୍ଦୋଳନରେ ସାମିଲ ହୋଇନାହାନ୍ତି ବୋଲି ଏନରୋଲମେଣ୍ଟ ଫର୍ମରେ ସେମାନଙ୍କୁ ଲେଖିବାକୁ ପଡ଼ିବ। ଏନେଇ 100% ପୋଲିସ ଭେରିଫିକେସନ କରାଯିବ।
भारतीय सेना की फाउंडेशन है discipline. No space, no space for no arson. Anger आप खुशी से दिखाइए, कोई प्रॉब्लम नहीं है, वार्तालाप करिए, कोई प्रॉब्लम नहीं, but arson, vandalism, no space. जो हमारे साथ अग्निवीर स्कीम में जुड़ना चाहता है, वो अपना सर्टिफिकेट देगा, प्लेज करेगा कि उसने ना तो किसी प्रोटेस्ट में हिस्सा लिया है, ना ही किसी तोड़फोड़ में हिस्सा लिया है। ये प्रावधान करा गया है।
ବିବାଦ ଭିତରେ ଆଭିମୁଖ୍ୟ ସ୍ପଷ୍ଟ କଲା ସେନା। ଅଗ୍ନିବୀର ଛଡ଼ା ହେବନି ଅନ୍ୟ ପଦ୍ଧତିରେ ଯବାନଙ୍କ ନିଯୁକ୍ତି।
ସେନାକୁ ଅଧିକ ତରୁଣ କରିବ ଅଗ୍ନିପଥ ଯୋଜନା। ଅଗ୍ନିପଥ ଯୋଜନାକୁ ବିରୋଧ କରି ଦେଶର ବିଭିନ୍ନ ଅଞ୍ଚଳରେ ନିଆଁ ଜଳୁଥିବା ବେଳେ ଦ୍ୱନ୍ଦ୍ୱ ଦୂର କରିବାକୁ ପ୍ରୟାସ କରିଛି ତିନି ସେନା। ପ୍ରେସମିଟ୍ କରି କହିଛନ୍ତି, ନୂଆ ସାମରିକ ନିଯୁକ୍ତି ଯୋଜନା ଅଗ୍ନିପଥ ଦେଶ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ସାମରିକ ବାହିନୀରେ ଅଧିକ ନିଯୁକ୍ତି ମିଳିବ, ଅଧିକ ତରୁଣ ହେବ ଭାରତୀୟ ସେନା। ଅଧିକାଂଶ ଯବାନଙ୍କ ବୟସ 30 ବର୍ଷ ଉପରେ। ସେନାର ବୟସକୁ ନେଇ ଚିନ୍ତା ବଢୁଥିଲା। 1999 କାର୍ଗିଲ ଯୁଦ୍ଧ କମିଟି ମଧ୍ୟ ରିପୋର୍ଟ ଦେଇଥିଲା। 1989ରୁ ତର୍କ ବିତର୍କ ଚାଲିଥିଲା। ସବୁ ଦେଶର ସାମରିକ ନିଯୁକ୍ତି ପ୍ରକ୍ରିୟାକୁ ଅନୁଧ୍ୟାନ କରାଯାଇଛି। କରୋନାର 2 ବର୍ଷ ମଧ୍ୟରେ ଅଗ୍ନିପଥ ଯୋଜନା ପ୍ରସ୍ତୁତ କରାଯାଇଛି। ହାରାହାରି ବୟସ 26 ବର୍ଷ କରିବାକୁ ଉଦ୍ୟମ ହୋଇଛି।
देखिए, हमें चाहिए क्या? यूथ। नो यूथ हम सबको मालूम है, वो रिस्क ज़्यादा लेता है, उसके अंदर जुनून ज़्यादा है, जज्बा ज़्यादा है। इस जुनून जज्बा को कैप्चर करना जरूरी है, बट ये जुनून जज्बे के साथ में हमें होश की भी जरूरत है।
ଅଗ୍ନିପଥ ଯୋଜନା ପଛର ସବୁଠାରୁ ବଡ଼ ଉଦ୍ଦେଶ୍ୟ ହେଉଛି ସେନାକୁ ଅଧିକ ତରୁଣ କରିବା। ସେନାବାହିନୀର ଯୁକ୍ତି ହେଉଛି, କମ୍ ବୟସର ଯୁବକଙ୍କ ମଧ୍ୟରେ ରିସ୍କ ନେବାର ସାମର୍ଥ୍ୟ ଅଧିକ ଥାଏ, ସେମାନେ ଅଧିକ ଟେକ୍ନୋସାଭି। ତେଣୁ ବର୍ତ୍ତମାନ ବଦଳୁଥିବା ଯୁଦ୍ଧ କୌଶଳରେ କମ୍ ବୟସର ଯୁବକମାନେ ଅଧିକ ଉପଯୋଗୀ ରହିବେ। ଜୋଶ ଆଉ ହୋଶ ଉଭୟ ମଧ୍ୟରେ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ପ୍ରୟାସ କରାଯାଉଛି ବୋଲି ସେନାବାହିନୀ କହିଛି।
ଏହାରି ଭିତରେ ଅଗ୍ନିପଥ ଯୋଜନାରେ ସ୍ଥଳସେନା, ବାୟୁସେନା ଓ ନୌସେନା ପକ୍ଷରୁ ଅଗ୍ନିବୀର ନିଯୁକ୍ତି ନେଇ ଘୋଷଣା କରାଯାଇଛି। ସ୍ଥଳସେନାରେ ଡିସେମ୍ବର ପ୍ରଥମ ସପ୍ତାହରେ ତାଲିମ ନେବେ ପ୍ରଥମ ବ୍ୟାଚ୍ ଅଗ୍ନିବୀର। ନୌସେନାରେ ନଭେମ୍ବରରେ ଓଡ଼ିଶାର ଆଇଏନ୍ଏସ୍ ଚିଲିକାରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ତାଲିମ। ଡିସେମ୍ବରରେ ବାୟୁସେନାର ନିଯୁକ୍ତ ଅଗ୍ନିବୀରଙ୍କୁ ତାଲିମ ଦିଆଯିବ। Bureau report, Kanak news. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରୋମ୍ ଗସ୍ତ ଓ ପୋପ୍ ଫ୍ରାନ୍ସିସ୍କୁ ସାକ୍ଷାତ କରିବା ନେଇ ଉତ୍କଣ୍ଠା ବଢୁଛି। ମୁଖ୍ୟମନ୍ତ୍ରୀ ଭାଟିକାନ ସିଟିରେ ପୋପଙ୍କ ସହ ଦେଖା କରିବେ। ଭାରତର ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ଏହି ସାକ୍ଷାତ କରିବାକୁ ଯାଉଥିବା ବେଳେ ରୋମ୍ରେ ପ୍ରବାସୀ ଓଡ଼ିଆଙ୍କ ସହ ମଧ୍ୟ ଆଲୋଚନା କରିବେ।
ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ପୋପଙ୍କୁ ଭେଟିବାକୁ ଯାଉଛନ୍ତି ନବୀନ। ଭାଟିକାନ ସିଟିରେ ହେବାକୁ ଥିବା ଏହି ସାକ୍ଷାତ ଆଲୋଚନା ଇତିହାସ ସୃଷ୍ଟି କରିବାକୁ ଯାଉଛି। ବିଶ୍ୱ ଜନସଂଖ୍ୟାର ପ୍ରାୟ ଏକ ଷଷ୍ଠାଂଶ ଲୋକଙ୍କ ଧର୍ମଗୁରୁ ପୋପ୍ ଫ୍ରାନ୍ସିସ୍ଙ୍କ ସହ ଏହି ଆଲୋଚନାକୁ ନେଇ ଉତ୍କଣ୍ଠା ପ୍ରକାଶ ପାଇଛି। 85 ବର୍ଷୀୟ କ୍ୟାଥଲିକ୍ ଚର୍ଚ୍ଚର ଏହି ଧର୍ମଗୁରୁ ବେସରକାରୀ ସ୍ତରରେ ଯୋଗାଇ ଦିଆଯାଉଥିବା ବିଶ୍ୱରେ ସବୁଠାରୁ ବଡ଼ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମର ମୁଖ୍ୟ। ବିଶ୍ୱର ସବୁଠାରୁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ମଧ୍ୟରୁ ଅନ୍ୟତମ ପୋପ୍ ଫ୍ରାନ୍ସିସ୍କୁ କିଛି ଦିନ ପୂର୍ବରୁ ସାକ୍ଷାତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ଗୋଟେ ୟୁରୋପ ମହାଦେଶ ଯାଉଛନ୍ତି, ସେଥିରେ ଯେଉଁମାନେ ପ୍ରତ୍ୟେକ ବା ପ୍ରମୁଖ ବ୍ୟକ୍ତିତ୍ୱ ଅଛନ୍ତି ୟୁରୋପ ମହାଦେଶରେ, ତାଙ୍କୁ କର୍ଟସି ଭିଜିଟ୍।
ପୋପଙ୍କୁ ସାକ୍ଷାତ କରୁଛନ୍ତି। ଆପଣ ଦେଖନ୍ତୁ, ପୋପଙ୍କୁ ଜଣେ ଦେଶର ପ୍ରଧାନମନ୍ତ୍ରୀ ସାକ୍ଷାତ କରିଛନ୍ତି, କରିଥିଲେ ଏବେ, କିନ୍ତୁ କୌଣସି ମୁଖ୍ୟମନ୍ତ୍ରୀ ପୋପଙ୍କୁ ସାକ୍ଷାତ କରି ଗୋଟେ ରେୟାର ଅକେଜନ୍। ଜଣେ ମୁଖ୍ୟମନ୍ତ୍ରୀ ଯାଇକି ପୋପକୁ ସାକ୍ଷାତ କରି, ଏଇଟା will also further ତାଙ୍କ ଇମେଜ୍ ବଢ଼େଇ ଦେବ। କାରଣ ସାରା ବିଶ୍ୱରେ ସର୍ବାଧିକ ଲୋକ ହେଉଛନ୍ତି ଖ୍ରୀଷ୍ଟିଆନପନ୍ଥୀ ଏବଂ ପୋପଙ୍କର ସାରା ବିଶ୍ୱରେ ଗୋଟାଏ ଭାବମୂର୍ତ୍ତି ରହିଛି।
ପୋପଙ୍କୁ ପ୍ରଧାନମନ୍ତ୍ରୀ ବି ଯାଇକି ଭେଟିଥିଲେ। ପୋପଙ୍କୁ ସେ ଆଲିଙ୍ଗନ କରିଛନ୍ତି ବୋଲି ତାର ବି ଫଟୋ ସବୁ ଚାରିଆଡ଼େ ବାହାରିଥିଲା। ମୁଖ୍ୟମନ୍ତ୍ରୀ ଭାବୁଥିବେ ଯେ ମୁଁ ବି ଟିକେ ସେମିତି ପୋପଙ୍କୁ ଭେଟିବି, ମୋ ଫଟୋ ବି ଚାରିଆଡ଼େ ବାହାରିବ। ସେ ହୁଏତ ସେଇଭଳି ଭାବରେ ସେ ହୁଏତ ଭାବୁଥିବେ।
10 ବର୍ଷ ପରେ ବିଦେଶ ଗସ୍ତରେ ଯାଉଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ନୂଆଦିଲ୍ଲୀରୁ ଇଟାଲୀ ଅଭିମୁଖେ ଗସ୍ତ କରିବେ। ରୋମ୍ରେ ଆୟୋଜିତ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମରେ ଖାଦ୍ୟ ସୁରକ୍ଷା ଓ ବିପର୍ଯ୍ୟୟ ପରିଚାଳନା ଉପରେ ବକ୍ତବ୍ୟ ରଖିବା ସହ ୟୁରୋପରେ ପ୍ରବାସୀ ଓଡ଼ିଆଙ୍କୁ ଭେଟି ଓଡ଼ିଶାର କଳା ସଂସ୍କୃତିର ପ୍ରଚାର ପ୍ରସାର ନେଇ ଆଲୋଚନା ମଧ୍ୟ କରିବେ। ଭାରତ ଫେରିବା ବେଳେ ନବୀନ ଦୁବାଇରେ ମଧ୍ୟ ଏକ ନିବେଶକ ସମ୍ମିଳନୀରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମଧ୍ୟପ୍ରାଚ୍ୟରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ଭେଟି ବିଗତ 2 ଦଶନ୍ଧିରେ ରାଜ୍ୟର ରୂପାନ୍ତରଣ ବିଷୟରେ ଚର୍ଚ୍ଚା କରିବେ। Bureau report, Kanak news.
ପ୍ରେମିକାଙ୍କ ଏତଲା ପରେ ମାମଲାରେ ନୂଆ ମୋଡ଼। ଆଜି ଏନେଇ ତିର୍ତ୍ତୋଲ ବିଧାୟକ ସଫେଇ ରଖିଛନ୍ତି। ବିବାହ ପାଇଁ ସେ ପ୍ରସ୍ତୁତ ବୋଲି କହିଛନ୍ତି ବିଜୟ ଶଙ୍କର ଦାସ। ସେ ଆହୁରି କହିଛନ୍ତି, ଏଥିପାଇଁ ତାଙ୍କୁ ସମୟ ଦରକାର। ବିଧାୟକ ହୋଇଥିବାରୁ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଛି।
ଗତକାଲି ବିଧାୟକଙ୍କ ନାଁରେ ପ୍ରେମିକା ସୋମାଲିକା ଗୁରୁତର ଅଭିଯୋଗ ଆଣିଥିଲେ। ସୋମାଲିକା ଅଭିଯୋଗ କରିଥିଲେ, ସେକ୍ସ ରାକେଟ୍ ଚଲାଉଛନ୍ତି ବିଧାୟକ।
ମୁହଁ ଖୋଲିଲେ ବିଧାୟକ ବିଜୟ ଶଙ୍କର ଦାସ। କହିଲେ, ପ୍ରେମିକାକୁ ବାହା ହେବାକୁ ଅଛନ୍ତି ରାଜି। ସେକ୍ସ ରାକେଟ୍ ଚଳାଉଥିବା ଅଭିଯୋଗ ଆଣିଥିଲେ ପ୍ରେମିକା। ବାନ୍ଧବୀ ସୋମାଲିକାଙ୍କ ସହ ବିବାହକୁ ନେଇ ବଡ଼ ବିବାଦରେ ଛନ୍ଦି ହେବା ପରେ ଶେଷରେ ମୁହଁ ଖୋଲିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିଜୟ ଶଙ୍କର କହିଛନ୍ତି, ସେ ସୋମାଲିକାଙ୍କୁ ବିବାହ କରିବାକୁ ରାଜି ଅଛନ୍ତି। ବିଧାୟକ ଥିବାରୁ ତାଙ୍କୁ ବଦନାମ କରିବାକୁ ଉଦ୍ୟମ ହେଉଛି। ସୋମାଲିକାଙ୍କ ପରିବାରକୁ ଧମକ ଦିଆଯାଉନି, ବରଂ ତାଙ୍କ ନିଜ ପରିବାରକୁ ଧମକ ମିଳୁଛି ବୋଲି ସେ ପାଲଟା ଅଭିଯୋଗ ଆଣିଛନ୍ତି। ମାଙ୍କ ଅସୁସ୍ଥତା ଯୋଗୁଁ ବିବାହ କରିବାକୁ ତାଙ୍କୁ ଦେଢ଼ ମାସ ସମୟ ଦରକାର।
ମୁଁ ତ ରାଜି ଥିଲି, ଏବେ ବି ତ ଏତେ ଯାହା ହେଇସାରିଲା ପରେ ବି ମଧ୍ୟ ରାଜି ଅଛି। ଆଜି ଗୋଟେ ସୋସିଆଲ ମିଡିଆରେ ବି କଣ ଗୋଟେ ଭାଇରାଲ ହଉଛି ଯେ ଅଡିଓ କ୍ଲିପ୍ ଗୋଟେ କଣ ଗୋଟେ, ତାପରେ ବି ମଧ୍ୟ ରାଜି ଅଛି।
ବିଧାୟକଙ୍କ ବିରୋଧରେ ସୋନାଲିକାଙ୍କ ଅଭିଯୋଗ ଚର୍ଚ୍ଚାର ବିଷୟ ପାଲଟିଥିଲା। କୁହାଯାଉଥିଲା, ସୋନାଲିକାଙ୍କ ବୟାନ ରେକର୍ଡ ପରେ ବିଧାୟକଙ୍କୁ ପଚରାଉଚରା କରିପାରେ ପୋଲିସ। କିନ୍ତୁ ବିଜୟଙ୍କ ସଫେଇ ପରେ ମାମଲା ଏକ ଭିନ୍ନ ମୋଡ଼ ନେଇଛି।
ବିଧାୟକ ସେକ୍ସ ରାକେଟ୍ ଚଳାଉଛନ୍ତି ବୋଲି ସଙ୍ଗୀନ ତଥା ଗୁରୁତର ଅଭିଯୋଗ ଆଣିଥିଲେ ବାନ୍ଧବୀ ସୋମାଲିକା ଦାସ। ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ସୋମାଲିକା ଲିଖିତ ଅଭିଯୋଗରେ ଦର୍ଶାଇଥିଲେ, ବିଧାୟକ ଅନେକ ଝିଅଙ୍କୁ ଏହି କାରବାରରେ ନିୟୋଜିତ କରି ସେଥିରୁ ସଂଗୃହୀତ ଅର୍ଥ ନିର୍ବାଚନରେ ଖର୍ଚ୍ଚ କରୁଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଆଇପିସିର ଧାରା 420, 195 ଏ, 506 ବି, 294, 509, 341, 120 ବି ରୁଜୁ କରିଛି। ଏହାଛଡ଼ା ଅନୈତିକ ଯୁବତୀ ଚାଲାଣ ଆଇନର ଦଫା 3, 4, 5 ଓ 6 ଅନୁସାରେ ମାମଲା ରୁଜୁ କରିଛି।
ମୋ ମାଙ୍କ ଦେହ ଖରାପ, ସେଥିପାଇଁ ମୁଁ ସମୟ ମାଗିଥିଲି ଯେ ମତେ ମାକୁ ବୁଝେଇବା ପାଇଁ କି ମାର ଦେହ ଭଲ ହବା ପାଇଁ ମତେ ଟିକେ ସମୟ ଦରକାର ବୋଲି ମୁଁ କହିଥିଲି। ମାନେ ଫୋନ କରିକି ଧମକ ଦଉଛନ୍ତି କି ମୁଁ ସେକ୍ସ ରାକେଟ ଚଲେଇଛି, ସେ ବିଷୟରେ ମୁଁ ଜାଣିନି। ସେ ବିଷୟରେ ସେ ସତ୍ୟତା ସେ କହିପାରିବେ।
ପ୍ରକୃତରେ ସୋମାଲିକା ଓ ବିଜୟଶଙ୍କର ମେ ମାସ 17 ତାରିଖରେ ବିବାହ କରିବା ପାଇଁ ସବ୍ ରେଜିଷ୍ଟ୍ରାର ଅଫିସରେ ଆବେଦନ କରିଥିଲେ। ଆଇନ ଅନୁସାରେ କୌଣସି ଆପତ୍ତି ନ ଆସିଲେ ବାହାଘର 30ରୁ 90 ଦିନ ଭିତରେ ହୋଇପାରିବ। କିନ୍ତୁ ଶୁକ୍ରବାର ବିଜୟଶଙ୍କର ଆସିନଥିଲେ। ଫଳରେ ଶନିବାର ଥାନାର ଦ୍ୱାରସ୍ଥ ହୋଇଥିଲେ ସୋମାଲିକା। ଏବେ ବିଜୟଶଙ୍କର ସ୍ପଷ୍ଟୀକରଣ ଦେବା ପରେ ମାମଲା ଆଗକୁ କେଉଁଆଡ଼େ ଯିବ ତା ଉପରେ ନଜର। ଜଗତସିଂହପୁରରୁ ରମାକାନ୍ତ ଦାସଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମ୍ବଲପୁର ସାପଲହରା ଗାଁରେ ପୋଖରୀରେ 3 ଦିନ ହେବ ଫସି ରହିଛି ହାତୀ। ହାତୀର ଗୋଡ଼ରେ କ୍ଷତ ହୋଇଥିବାରୁ ସେ ଠିକ୍ ଭାବରେ ଛିଡ଼ା ହୋଇପାରୁନି। ହାତୀକୁ ଉଦ୍ଧାର କରି ଚିକିତ୍ସା କରିଛନ୍ତି ବିଶେଷଜ୍ଞ ଦଳ। ସାତକୋଶିଆ, ଓୟୁଏଟି ଓ ନନ୍ଦନକାନନରୁ ଆସିଛନ୍ତି ବିଶେଷଜ୍ଞ ଦଳ। ହାତୀକୁ ଦଉଡ଼ି ସହାୟତାରେ ପୋଖରୀ କୂଳକୁ ଅଣାଯାଇ ଚିକିତ୍ସା କରାଯାଉଛି।
3 ଦିନ କାଳ ପୋଖରୀରେ ଫସି ରହିଥିବା ହାତୀ ଶେଷରେ ଉଦ୍ଧାର ହୋଇଛି। ସମ୍ବଲପୁର ସାପଲହରା ଗାଁ ପୋଖରୀରୁ ହାତୀକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକ ଓ ବିଶେଷଜ୍ଞ ଦଳ ମିଳିତ ଭାବେ ଏକ ଦଉଡ଼ି ସାହାଯ୍ୟରେ ହାତୀକୁ ପୋଖରୀ ଭିତରୁ ବାହାରକୁ ଆଣିଛନ୍ତି। ହେଲେ ହାତୀର ଗୋଡ଼ରେ କ୍ଷତ ହୋଇଥିବାରୁ ସେ ଠିକ୍ରେ ଛିଡ଼ା ହୋଇପାରୁନାହିଁ। ପୋଖରୀ କୂଳରେ ହାତୀଟିର ଚିକିତ୍ସା ଆରମ୍ଭ କରାଯାଇଛି। ସାତକୋଶିଆ, ଓୟୁଏଟି ଓ ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଦଳ ହାତୀର ଚିକିତ୍ସା କରୁଛନ୍ତି।
ଘାଟା ବି ବର୍ତ୍ତମାନ ମୁଁ ମାନୁପୁଲେଟ୍ କରିକି ଚିପିକି ଦେଖୁଥିଲି, ସେଠି ଗୋଟେ ଉପରକୁ ବାହାରିକି ଗୋଟେ ହାଡ଼ଟିଏ ଅଛି। ସେ ଯେଉଁଟା ଉପରକୁ ବାହାରିକି ଅଛି, ହଁ, ହାଡ଼ ମାନେ ମେଜର ଫ୍ରାକ୍ଚର ହେଇଥିଲେ ତ ଆଦୌ ଚଲାବୁଲା କରିନି। ମାଇନର ଯେଉଁ ହେଇଛି କ୍ରାକ୍ ନିଶ୍ଚିତ ହେଇଥାଇପାରେ, କିମ୍ବା ଡିସଲୋକେଟ୍ ହେଇକି ଯେଉଁ ଗୋଟେ ହାଡ଼ଟିଏ ଉପରକୁ ବାହାରି ଅଛି, ସେଠି ତ ଉପରକୁ ଏମିତି ବାହାର କରିବା କଥା ନୁହଁ, ଡିସଲୋକେଟ୍ ବି ହେଇପାରେ। ତେଣୁ ତାର ଚିକିତ୍ସା ହେଉଛି ପାଣିରେ ରହିବ।
ସମ୍ବଲପୁର ସାପଲହରା ଗାଁ ପୋଖରୀକୁ ପାଣି ପିଇବାକୁ ଆସି ପଙ୍କରେ ଫସି ଯାଇଥିଲା ହାତୀ। 3 ଦିନ ପରେ ପୋଖରୀରୁ ଉଦ୍ଧାର ହୋଇଛି। କିନ୍ତୁ ଗୋଡ଼ରେ ଗଭୀର କ୍ଷତ ଥିବାରୁ ହାତୀ ଛିଡ଼ା ହୋଇପାରୁନାହିଁ। ପୋଖରୀ କୂଳରେ ପଡ଼ି ରହିଛି, ଉଠି ପାରୁନାହିଁ। 3 ଦିନ କିଛି ଖାଇନଥିବା ହାତୀ କୂଳକୁ ଆସିବା ପରେ ମଧ୍ୟ ଖାଦ୍ୟ ଗ୍ରହଣ ନ କରିବା ଚିନ୍ତା ବଢ଼ାଇ ଦେଇଛି।
ହାତୀର ଅସୁସ୍ଥତାକୁ ଆଖି ଆଗରେ ରଖି ପୋଖରୀ କୂଳରେ ହିଁ ଚିକିତ୍ସା ଆରମ୍ଭ କରିଛନ୍ତି ବିଶେଷଜ୍ଞ ଦଳ। ଏଥିସହିତ ହାତୀ ସୁସ୍ଥ ହେବା ଯାଏ ପୋଖରୀକୁ କେହି ନ ଆସିବା ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିବା କହିଛନ୍ତି ସମ୍ବଲପୁର ଡିଏଫ୍ଓ।
ଏବେ ସେ ହାତୀକୁ ରସିରେ ଆମେ ବାନ୍ଧିକି ରଖିଛୁ ଆଉ ଆମେ ଯାହା ଡକ୍ଟରମାନେ, ଯେଉଁ ଭେଟେନାରୀ ଏକ୍ସପର୍ଟସ୍ ଯେଉଁ ଅଛନ୍ତି, ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ତାଙ୍କୁ ଏଠି ବାନ୍ଧିକି ରଖିବି ଆଉ 3-4 ଦିନ ଟ୍ରିଟମେଣ୍ଟ ହେବ। ସେ ଠିକ୍ ହେଲା ପରେ ସେ ରସିଟା ଖୋଲିବୁ। ଆଉ ଆମେ ଯେଉଁ ଖାଇବାକୁ ଯେଉଁ ଦେଇଥିଲୁ, ୱାଟରମେଲନ୍ ଦେଇଥିଲୁ, ଜ୍ୟାକଫ୍ରୁଟ୍ ଦେଇଥିଲୁ, କଦଳୀର ଛୋଟା ଗଛ ଦେଇଥିଲୁ, ସେଟା ରିସିଭ୍ କଲାନି, ଖାଇଲାନି।
ହାତୀର ଗୋଡ଼ କ୍ଷତରୁ ପୂଜ ବାହାରୁଛି। ପୂର୍ବରୁ ବନ ବିଭାଗ ହାତୀକୁ ଉଦ୍ଧାର କରି ଚିକିତ୍ସା ଆରମ୍ଭ କରିଥିଲେ ହାତୀ ଅସୁସ୍ଥ ହୋଇନଥାନ୍ତା ବୋଲି ସ୍ଥାନୀୟ ଲୋକେ କହୁଛନ୍ତି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚିଲିକାରେ ଡଙ୍ଗା ବନ୍ଦ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର 35 ମୌଜା ଏବଂ ଆଳୁପାଟଣା ଗାଁ ମଧ୍ୟରେ ଲାଗି ରହିଥିବା ବିବାଦର ହୋଇପାରିଲା ନାହିଁ ସମାଧାନ। ଏବେ ବି ଜହ୍ନିକୁଦା ଘାଟ ନିକଟରେ ଜାରି ରହିଛି ଆନ୍ଦୋଳନ। ଆଜି ମଧ୍ୟ ସାତପଡ଼ା ଜହ୍ନିକୁଦା ଚିଲିକାରେ ଡଙ୍ଗା ଭସା ପୋଲ ଚଳାଚଳ ବନ୍ଦ ରହିଛି। ପ୍ରଶାସନ ଆଳୁଆଟଣା ଗାଁକୁ ଯାଇ ଲୋକଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା ଜାରି ରଖିଛି। ସେପଟେ ଚିଲିକାରେ ଯାତ୍ରୀବାହୀ ଡଙ୍ଗା ଭାସପୋଲ ଚଳାଚଳ ବନ୍ଦ ରହିଥିବାରୁ ପୁରୀକୁ ଯିବା ପାଇଁ ଯାତ୍ରୀମାନଙ୍କୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ସୂଚନା ଅନୁସାରେ ପଣା ଯାତ୍ରା ଚାଲିଥିବା ବେଳେ ଆଳୁପାଟଣା ଗାଁ ଏବଂ ତିତିପ ଗାଁ ଭିତରେ ଗଣ୍ଡଗୋଳ ହୋଇଥିଲା, ଯାହାକୁ କେନ୍ଦ୍ର କରି ଚିଲିକା ସାତପଡ଼ା ନିକଟରେ ଆଳୁପାଟଣାର କିଛି ଲୋକ 35 ମୌଜା ପରିଚାଳନାର ସମ୍ପାଦକଙ୍କୁ ମାଡ଼ ମାରିଥିଲେ। ଏହାର ପ୍ରତିବାଦରେ 35 ମୌଜା ପରିଚାଳନା କମିଟି ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ କରିଛି। ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଉଦ୍ୟମ ଫେଲ୍ ମାରିଛି। କାଲି କୃଷ୍ଣପ୍ରସାଦ ବ୍ଲକ ଓ ତହସିଲ ଅଫିସ ସମ୍ମୁଖରେ ଆନ୍ଦୋଳନ ଡାକରା ଦେଇଛି 35 ମୌଜା ପରିଚାଳନା କମିଟି।